ମଣିଷ ମରା ଥାର୍। ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି ଏହି କିଲର ଗାଡ଼ି। ରାଜଧାନୀରେ ଥାର୍ ଦେଖିଲେ ଛାତି ଥରୁଛି, କାରଣ ଉଦ୍ଧତ ଡ୍ରାଇଭରଙ୍କ ହାତରେ ପଡ଼ି ଏହି ଅତ୍ୟାଧୁନିକ ଚାରିଚକିଆ ଯାନ ପାଲଟି ଯାଇଛି କିଲର କାର୍। ଦୁର୍ଘଟଣା ଏମିତି ଘଟୁଛି ଯେ ରାଜରାସ୍ତାରେ ସିଧା ମୁଣ୍ଡ ନେଉଛି। ନା ଆଇନକୁ ଭୟ, ନା ପୋଲିସକୁ ଖାତିର। 24 ଘଣ୍ଟା ଭିତରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା ଘଟାଇ ଭୁବନେଶ୍ୱରରେ ଦାଦାଗିରି ଦେଖାଉଛି ଥାର୍ ଚାଳକ। ଗତକାଲି ସକାଳୁ ଖୋର୍ଦ୍ଧା ଗଙ୍ଗପଡ଼ା ନିକଟ ଜାତୀୟ ରାଜପଥ 16ରେ ଭୟଙ୍କର ଥାର୍ ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଯାଇଛି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଗୁରୁତର ଆହତଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଦ୍ରୁତଗତିରେ ଆସୁଥିବା ଥାର୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଥାର୍ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଛି। ଇନଫୋ ଭ୍ୟାଲି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଥାର୍ ଗାଡ଼ିରେ ମୋଟ ଚାରି ଜଣ ଥିଲେ। ମୃତାହତମାନେ ଜଟଣୀ ବ୍ଲକ ମଦନପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ଥାର୍ ଗାଡ଼ିଟି ମାତ୍ର 15 ଦିନ ତଳେ କିଣାଯାଇଥିଲା। ଖାଲି ସେତିକି ନୁହେଁ, ଅନ୍ୟପଟେ ମଙ୍ଗଳବାର ରାତି ପ୍ରାୟ 11ଟାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଏକ ଥାର୍ ଗାଡ଼ି ବୁଲେଟକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ଥିଲେ। ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ି ଜବତ ହୋଇଛି। ତେବେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଭିତରୁ ଜଣେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛି। ମୃତ ଯୁବକ ଜଣକ ଓଲ୍ଡ ଟାଉନର ବୋଲି ଜଣାପଡ଼ିଛି। ସେହିପରି ଚନ୍ଦକା ଅଞ୍ଚଳରେ ମଧ୍ୟ ଥାର୍ ଭେନ୍ୟୁ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ବିଲ ଭିତରେ ପଶିଯାଇଥିଲା ଥାର୍। ଦୁର୍ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଥିଲା। ଦ୍ରୁତଗତିରେ ଗାଡ଼ି ଚଳାଇ ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଗଲା କାର୍ ଗାଡ଼ି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚନ୍ଦକା ପୋଲିସ ଛାନଭିନ୍ କରି ଉଭୟ ଥାର୍ ଓ ଭେନ୍ୟୁ କାର୍କୁ ଜବତ କରିଛି। ରାଜଧାନୀରେ ତିନି ତିନିଟି ଥାର୍ ଦୁର୍ଘଟଣା ଲଗାତାର 3 ଦିନ ଭିତରେ ଘଟିଲାଣି। ବାରମ୍ବାର ଥାର୍ ଗାଡ଼ି ଦୁର୍ଘଟଣା ଘଟାଉଥିବା ଖବର ସାମ୍ନାକୁ ଆସୁଛି। ଗତ ରାକ୍ଷୀ ପୂର୍ଣ୍ଣିମାରେ ଭୁବନେଶ୍ୱର ପାତ୍ରପଡ଼ାରେ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ତେବେ କାହିଁକି ବାରମ୍ବାର ଜୀବନ ନେଉଛି ଥାର୍? ଦାମୀ ଗାଡ଼ି ସଉକ ନିଶାରେ ରାସ୍ତାରେ ଲଗାମଛଡ଼ା ହେଉଛନ୍ତି କି ଡ୍ରାଇଭର? ଓଭର ସ୍ପିଡ୍ରେ ଥାର୍ ଚଳାଇବା ଏକ ସଉକ ପାଲଟିଗଲାଣି କି? ଆଉ ନିରୀହ ଜୀବନ ନେବା ତାଙ୍କ ପାଇଁ ସାଧାରଣ କଥା ହୋଇଗଲାଣି। Report, news express.